ଆମ ଓଡ଼ିଶା ବିବିଧତାରେ ଭରା। ବିବିଧତା କହିଲେ ଆପଣମାନେ କ'ଣ ବୁଝନ୍ତି? ଆମ ଓଡ଼ିଶାର ଜିଓଗ୍ରାଫିକାଲ ଏରିଆରେ ଅଛି ବିବିଧତା, ଆମ ଓଡ଼ିଶାର ସଂସ୍କୃତିରେ ଅଛି ବିବିଧତା, ଏହାର ଲୋକମାନଙ୍କରେ ଅଛି ବିବିଧତା, ଲୋକମାନଙ୍କର ଚାଲିଚଳନ, ସାମାଜିକ ସଂସ୍କୃତି ଆଦି ସବୁଥିରେ ଅଛି ବିବିଧତା। ଏହି ବିବିଧତା ବା ଯାହାକୁ ଆମେ ଇଂଲିଶରେ ଡାଇଭରସିଟି ବୋଲି କହୁ, ଏହାକୁ ନେଇ ଆମେ ଗର୍ବ କରୁ। କିନ୍ତୁ ବେଳେବେଳେ ଏହା ଆମକୁ ପ୍ରୋବ୍ଲେମରେ ପକାଇଥାଏ। ଏଇ ଯେମିତି କେବେ କେବେ ରିଜନାଲ ଡାଇଭରସିଟିକୁ ନେଇ ଆମେ ଝଗଡ଼ା ଲାଗିଥାଉ, ପୁଣି କେବେ କେବେ ଭାଷା, ସଂସ୍କୃତି, ଖାଦ୍ୟପେୟ ଆଦିକୁ ନେଇ ପରସ୍ପରକୁ ଆକ୍ଷେପ କରିଥାଉ। କିନ୍ତୁ ଅସଲ ମଜା ଥାଏ ଏହି ଡାଇଭରସିଟିକୁ ସେଲିବ୍ରେଟ୍ କରିବାରେ। 1936 ଏପ୍ରିଲ 1 ତାରିଖରେ ଯେବେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଗଢ଼ି ଉଠିଲା, ସେତେବେଳେ ପ୍ରତ୍ୟେକ ଜିଓଗ୍ରାଫିକାଲ ଏରିଆରୁ ଲିଡରମାନେ ନିଜର ଯୋଗଦାନ ଦେଇଥିଲେ। ଆଜି 4.5 କ୍ରୋର୍ସ ପପୁଲେସନ୍ ବାଲା ରାଜ୍ୟ ଆମେ। ଏଠି ବିଭିନ୍ନ ଜାତି, ଧର୍ମ ଓ ଭାଷାଭାଷୀ ଲୋକ ବାସ କରନ୍ତି। ଏଇ ଓଡ଼ିଶାରେ 62ଟି ଟ୍ରାଇବାଲ କମ୍ୟୁନିଟିର ଲୋକ ବସବାସ କରନ୍ତି। ସେମାନଙ୍କର ସଂସ୍କୃତି, ଚାଲିଚଳନ, ସାମାଜିକ ଜୀବନଯାପନ ଆଦି ଭିନ୍ନ କିନ୍ତୁ ଅନନ୍ୟ। ଜିଓଗ୍ରାଫିକାଲ ରିଜିଅନ୍ ୱାଇଜ୍ ଆମର ସାମାଜିକ ଚଳଣି, ସଂସ୍କୃତି ଆଦି ମଧ୍ୟ ଭିନ୍ନ ଭିନ୍ନ, କିନ୍ତୁ ପରସ୍ପରଠୁ ବହୁତ ୟୁନିକ୍। ଆମ ପାଖରେ ସମୁଦ୍ର ଅଛି, ଉପକୂଳ ଅଛି, ପାହାଡ଼ ଅଛି, ପର୍ବତ ଅଛି, ନଦୀ ଅଛି, ଝରଣା ଅଛି, ହ୍ରଦ ଅଛି। ଏମିତିକି ଆମ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ପୁରୀର ରଥଯାତ୍ରା, ବରଗଡ଼ର ଧନୁଯାତ୍ରା, ପଶ୍ଚିମ ଓଡ଼ିଶାର ନୂଆଖାଇ, ଉପକୂଳ ଓଡ଼ିଶାର ରଜ ପର୍ବ ଆଜି ଆମକୁ ବିଶ୍ୱବିଦିତ କରେ। ଆମ ଆର୍ଟ ଆଣ୍ଡ କ୍ରାଫ୍ଟକୁ ନେଇ ଆମେ ବହୁତ ଗର୍ବ କରୁ। ଆମର ଫୁଡ୍ ଆଣ୍ଡ କୁଜିନକୁ ନେଇ ଆମେ ମିଳିମିଶି ସେଲିବ୍ରେଟ୍ କରୁ। ହେଲେ ଆମକୁ ମନେ ରଖିବାକୁ ହେବ ଯେ ଆମର ଭାଷା, ଚାଲିଚଳଣି, ସଂସ୍କୃତି ପ୍ରତି କିଛି କିଲୋମିଟର ଅନ୍ତରରେ ପରିବର୍ତ୍ତନ ହୁଏ। ଏହା ଏକ ୟୁନିଭର୍ସାଲ ଫେନୋମେନନ୍। ସେଥିପାଇଁ ଆମକୁ ଆମର ବିବିଧତା ବା ଡାଇଭରସିଟିକୁ ନ୍ୟାରୋ ଲେନ୍ସରେ ନ ଦେଖି ଏହାର ବିଭିନ୍ନ ରୂପକୁ ସେଲିବ୍ରେଟ୍ କରିବାର ଅଛି। ଆସନ୍ତୁ, ଏହି ଓଡ଼ିଶା ଦିବସରେ ଆମେ ସଂକଳ୍ପ କରିବା, ଦୃଷ୍ଟିକୋଣ ବଦଳାଇବା, ଡାଇଭରସିଟିକୁ ସେଲିବ୍ରେଟ୍ କରିବା।